ଜନର ବଶବର୍ତ୍ତୀ ହୋଇ ନିଜ ଜାତି ଧର୍ମ କର୍ତ୍ତବ୍ୟକୁ ଭୁଲି ଆଜି ଯବନ ପାଲଟି ଯାଇଛି। ଅମେଧ୍ୟ ଭକ୍ଷଣ କରିଛି, ପବିତ୍ର ବେଦ ମନ୍ତ୍ର ଛାଡ଼ି କୋରାନ ପଢ଼ିଛି। ମୁଁ କଣ ଆଉ ହିନ୍ଦୁ ହେଇପାରିବିନି ପ୍ରଭୁ? ହିନ୍ଦୁ ହେଇପାରିବିନି?
क्या हुआ, क्या हुआ मेरी जान? ତୁମେ ଏତେ ଚିନ୍ତିତ କାହିଁକି?
ଆଜି ମୋର ମନେ ପଡୁଛି ଦୁଲିଆ, ମୋ ଜନ୍ମଦାତ୍ରୀ ମାତାଙ୍କର ବିଷଣ୍ଣ ବଦନ, ନବବିବାହିତା ପତ୍ନୀର ଶୋକାକୁଳ ମୁହଁ, ପ୍ରଭୁ ଚକାଡୋଳାଙ୍କର ସେ ଚକାଚକା ଆଖି। ମୁଁ ଯିବି, ମୁଁ ଯିବି ଦୁଲିଆ, ଜନ୍ମଭୂମି ଉତ୍କଳକୁ ଯିବି, ଆତ୍ମୀୟ ସ୍ୱଜନକୁ ସାକ୍ଷାତ କରିବି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବି। ଦୀର୍ଘ 5 ବର୍ଷ ହେଲା ପବିତ୍ର ଉତ୍କଳ ମାଟିରେ ମୋର ପାଦ ପଡ଼ିନି।
ତୁମ ଜନ୍ମଭୂମିକୁ ଯିବା ପାଇଁ ମୁଁ ତ କେବେ ମନା କରିନି। ଏଇଥିପାଇଁ ତୁମେ ଏତେ ଚିନ୍ତିତ? କୁହ, କେବେ ଯିବ? ଆବାଜାନକୁ କହି ମୁଁ ତୁମ ଯାତ୍ରାର ବନ୍ଦୋବସ୍ତ କରିଦେବି।
ମୁଁ ଜାଣେ ତୁମେ ସବୁ କରିପାରିବ ଦୁଲିଆ, କିନ୍ତୁ
କିନ୍ତୁ ପୁଣି କଣ ପ୍ରିୟ? ମତେ ସାଥିରେ ନେଇପାରିବନି ତ?
ତୁମ ମନର କଥା ମୁଁ ବୁଝିପାରୁଛି କଳାଚାନ୍ଦ। ଯଦି ତୁମକୁ ତୁମ ଆତ୍ମୀୟ ସ୍ୱଜନ ଆଉ ହିନ୍ଦୁ ଧର୍ମ ଗ୍ରହଣ ନ କରେ, ତୁମେ ପୁଣି ଫେରିଆସିବ ବଙ୍ଗର ନବାବ ସୁଲେମାନର ଏଇ ହୀରକ ଖଚିତ ଅନ୍ତପୁରକୁ। ତୁମର ସେବା କରିବା ପାଇଁ ବେଟି ଦୁଲିଆ ମୋର ସଦାସର୍ବଦା ପ୍ରସ୍ତୁତ।
ଆପଣ ଠିକ ମୋର ମନର କଥା ବୁଝିପାରିଛନ୍ତି ଅବାଜାନ। ମୋର ଏତିକି ଅନୁରୋଧ, କିଛି ଦିନ ପାଇଁ ଆପଣ ମୋର ଉତ୍କଳ ଯାତ୍ରାର ବନ୍ଦୋବସ୍ତ କରିଦିଅନ୍ତୁ।
ଚିନ୍ତା କରନା କଳାଚାନ୍ଦ, ମୁଁ ଏବେ ତୁମ ଯାତ୍ରାର ବ୍ୟବସ୍ଥା କରିଦେଉଛି।
ନେଇ ପିତାଶ୍ରୀ, ମୋର ସନ୍ଦେହ ହେଉଛି କାଲାଚାନ୍ଦ ଉତ୍କଳକୁ ଗଲେ ଆଉ ବଙ୍ଗଳାକୁ ଫେରିବେନି। ଏଣେ ଦୁଲିଆ ତାଙ୍କୁ ଝୁରି ଝୁରି ମରିବ।
ନାଇଁ ଭାଇ, ସେ ଯାଆନ୍ତୁ, ମୋର କିଛି ହବନି, କିଛି ହବନି।
ଦୁଲିଆର କଥା ବୁଝିପାରିଲେ ତ ଆବାଜାନ?
ବୁଝିଲି ବେଟା, ମୋର ବିଶ୍ୱାସ କାଲାଚାନ୍ଦ ନିଶ୍ଚୟ ବାପସ ଆସିବ। आओ सब मेरे साथ।